ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ସ୍ୱାଗତ ଜଣାଉଛି MCQ series day number 5ରେ। ଗତକାଲି ଗୋଟେ ପ୍ରଶ୍ନ ପଚାରିଥିଲି କୃଦନ୍ତ ରିଲେଟେଡ୍, ଯୋଉଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ସେ କ୍ୱେଶ୍ଚିନ୍ ଥିଲା ଆମର କୃଦନ୍ତ ଶବ୍ଦ ଗଠିତ ହେଲା ବେଳେ ଆମେ କେତେକ ସ୍ଥଳରେ ଅ ସ୍ଥାନରେ ଆ, ହର୍ଷେଇ ଦୀର୍ଘ ସ୍ଥାନରେ ଐ, ହର୍ଷ ଦୀର୍ଘ ସ୍ଥାନରେ ଔ, ରୁ ସ୍ଥାନରେ ଆର ଯୋଉ ପରିବର୍ତ୍ତନ ହୁଏ, ସେ ପରିବର୍ତ୍ତନକୁ କଣ କହନ୍ତି? ଏଇଟା ମୁଁ ବୁଝେଇଥିଲି ସମସ୍ତଙ୍କୁ। କଣ କହନ୍ତି ପିଲେ? ତାକୁ ବୃଦ୍ଧି କହନ୍ତି। ସେ ପରିବର୍ତ୍ତନ କଣ ପିଲେ? ସେ ପରିବର୍ତ୍ତନ ନାଁ ହଉଛି ବୃଦ୍ଧି। ଓକେ, ଏଇଟା ଯଦି ଆମେ ଦେଖିବା, ଏଇଟା ମଧ୍ୟ ମୁଁ ତମକୁ କ୍ଲାସେସ୍ ମଧ୍ୟ ମୁଁ ବୁଝେଇଥିଲି। ଅ ସ୍ଥାନରେ ଆ, ହର୍ଷ ଦୀର୍ଘ ସ୍ଥାନରେ ଐ, ହର୍ଷ ଦୀର୍ଘ ସ୍ଥାନରେ ଔ, ଯେମିତିକି ପଠ ଯୁକ୍ତ ଅକ ପାଠକ, ଯୋଉ ପଟା ପା ହେଇଛି, ଜିଟା ଜଇ ହେଇଛି, ଏ ଯୋଉ ପରିବର୍ତ୍ତନ ପିଲେ ଏଇ ରୁଲ ବେସ୍ଡ ହେଇକି ଅଛି, ବୁଝିଲେ କି ନାହିଁ? ତ ଆଜିର ପ୍ରଶ୍ନ ଆମେ ଦେଖିବା ପିଲେ। ଆଜିର ପ୍ରଶ୍ନ ଗୋଟେ ବିପରୀତ ଶବ୍ଦକୁ, ବହୁତ ଇଜି କ୍ୱେଶ୍ଚିନ୍, ଯୋଉଟା କି ପିଲା ବେଶୀ ଭୁଲ କରନ୍ତି। ଆଜିର ପ୍ରଶ୍ନ ହଉଛି ପିଲେ, ବୃଦ୍ଧର ବିପରୀତ ଶବ୍ଦ କଣ ହବ? ଭାବି ଚିନ୍ତି ଉତ୍ତର ଦବ, ସିଲି ମିଷ୍ଟେକ୍ ଜମା କରିବନି। ପିଲା ଏଥିରେ ବି ଭୁଲ କରନ୍ତି। ବିପରୀତ ଶବ୍ଦ ଇଜି କ୍ୱେଶ୍ଚିନ୍, ବଟ୍ ବହୁତ ଥର ପରୀକ୍ଷାରେ ଆସିଛି, ପିଲାମାନେ ୟାକୁ ଭୁଲ କରନ୍ତି, କିନ୍ତୁ ତମମାନେ ଭୁଲ କରିବନି ବୋଲି ମୋର ଆଶା ଅଛି। କମେଣ୍ଟ ସେକ୍ସନରେ ଲେଖି ଜଣାଇବ, ବୃଦ୍ଧର ବିପରୀତ ଶବ୍ଦ କଣ ହବ? ବୃଦ୍ଧା ହବ ନା ବୁଢୀ ନା ବାଳୁତ ନା ଟୋକା? କିଏ କହିପାରିବ ପିଲେ? ଓକେ, ସୋ ଦେଖା ହବ ପିଲେ YT କ୍ଲାସେସରେ ଦିନ 3ଟାରେ ଏବଂ ଆମର ଆଗକୁ MCQ series batch start ହେବାକୁ ଯାଉଛି ଡିସେମ୍ବର 13 ତାରିଖରେ। ମୋର କୋଡ୍ Y280 ଲାଗିକି ବ୍ୟାଚ୍କୁ ଏନରୋଲ କରିବେ, ଜମାରୁ ବି ଭୁଲିବେନି। ଧନ୍ୟବାଦ।